ଲାଗୁଛି ନନ୍ଦିନୀ ସଫଳ ହେଇ ଫେରିଛି।
ଅନୁରାଗ, ରାମେଶ୍ୱର ଆଉ ତାଙ୍କ ପରିବାର ଚନ୍ଦନକୁ କ୍ଷମା କରିଦେଇଛନ୍ତି। ଏବେ ତମେ ନିଶ୍ଚୟ ଭଲ ହେଇଯିବ। ମୋର ଦ୍ୱିତୀୟ କାର୍ଯ୍ୟ ବି ସଫଳ ହେଇଛି, ଆଉ ଚନ୍ଦନଙ୍କ ଆତ୍ମାକୁ ବି ଶାନ୍ତି ମିଳିବ।
ହେ ଭଗବାନ, ମା ନନ୍ଦିନୀଙ୍କ ପାଖକୁ କାହିଁ ଯାଉଛନ୍ତି? ମା ଆଉ ନନ୍ଦିନୀକୁ ମାରିବେନି ତ?
ଚନ୍ଦନ, ଏବେ ତମେ ଚନ୍ଦନ, ତମ ହାତ କାମ କରୁଛି।
ଚନ୍ଦନ ଠିକ ହେଇଯାଇଛନ୍ତି, ଚନ୍ଦନ ଠିକ ହେଇଯାଇଛନ୍ତି, ଚମତ୍କାର ହେଇଛି, ଚମତ୍କାର ହେଇଛି, ଚନ୍ଦନ ଠିକ ହେଇଯାଇଛନ୍ତି, ଚନ୍ଦନ ଠିକ ହେଇଯାଇଛନ୍ତି, ଚନ୍ଦନ ଠିକ, ଚମତ୍କାର ହେଇଛି।
ଏମିତି ଡିଆଁ ଡିଇଁ କର ନା, ତମ ଖୁସିଟା ତମ ଭିତରେ ରଖ।
ନନ୍ଦିନୀ, ତୁ କରିକି ଦେଖେଇଦେଲୁ।
ଇଏ ତ ଦିନ ସାରା ଗାୟବ ଥିଲା, ଇଏ ପୁଣି କ'ଣ କଲା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ସନ୍ଧ୍ୟା ଆଳତି ସମୟ ହେଇଗଲାଣି, ସମସ୍ତେ ଆସନ୍ତୁ। ଚନ୍ଦନ ତମ କୃପାରୁ ବହୁତ ଭଲ ହେଇ ଆସିଲେଣି ମା, ତମକୁ କୋଟି କୋଟି।
ମୁଁ ତମକୁ କାନ୍ଦିବାକୁ ଦେବିନି ମା, ଥରେ ମୁଁ ଠିକ୍ ହେଇଯିବା ପରେ ଦେଖିବ ମା, ଘରେ ସବୁ ଠିକ୍ ହେଇଯିବ।
ଚନ୍ଦନ କହୁଛି ନନ୍ଦିନୀ ଖରାପ ନୁହଁ, ବହୁତ ଭଲ। ତେଣୁ ତା ସାଙ୍ଗରେ ବିରୋଧୀ ହୁଅନି, ମିଶିକିରି ରୁହ।
ମମି, ଏଠି କୌଣସି ଇମୋସନାଲ ଫିଲ୍ମ ଚାଲିନି, ଏମିତି କନ୍ଦା କଟା କରନି, ଓଭର ଆକ୍ଟିଂ ଲାଗୁଛି।
ହେଁ, ତମେ ଏଠୁ ହଠାତ୍ କୁଆଡ଼େ ଉଭାନ ହେଇଯାଇଥିଲ? ତମେ ଗୋଟେ ଭୂତୁଣୀ ନୁହଁ ତ?
ନନ୍ଦିନୀ, ତୁ ଏବେ ଚନ୍ଦନକୁ ତା ରୁମକୁ ନେଇଯା, ସେ ଟିକେ ବିଶ୍ରାମ ନେବ।
ଆପଣଙ୍କ ଆଶୀର୍ବାଦରୁ ଚନ୍ଦନ ପ୍ରାୟ ଠିକ୍ ହେଇ ଆସିଲେଣି। ମୋର ପ୍ରେରଣା ପାଲଟିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତା ବାଟରେ ଏତେ ବାଧା ସୃଷ୍ଟି କଲି, କିନ୍ତୁ ସେ ମୋତେ ଧନ୍ୟବାଦ ଜଣାଉଛି। ଆଶ୍ଚର୍ଯ୍ୟ! କେମିତି କେମିତି ଏତେ କଠିନ ପରୀକ୍ଷାରୁ ସେ ପାର ହେଇଗଲା? ଏତେ ସମସ୍ୟା ଆସିଲେ ତ, ଏତେ ବାଧାବିଘ୍ନ ଆସିଲେ ତ ଯିଏ କେହି ବି ହାର ମାନିଯାଇ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଯିବା କଥା। କିନ୍ତୁ ସେ ନନ୍ଦିନୀ ଭିତରେ ନିଶ୍ଚୟ କିଛି ତ ଅଛି। ଅଦ୍ଭୁତ ନିଷ୍ଠା ଆଉ ଅସୀମ ଧୈର୍ଯ୍ୟ ତାର। ଯେକୌଣସି ପରିସ୍ଥିତିରେ ବି ସେ ଖୁସିରେ ରହୁଛି, ବିଶ୍ୱାସ ହରଉନି। ଯାହା ବି ହଉ, ସତ୍ ପଥରେ ଚାଲିବା ତାର ସବୁଠୁ ମହତ ଗୁଣ। ତା ଭଳି ମଣିଷ ମୁଁ ଆଉ କୋଉଠି ବି ଦେଖିନି। ଲକ୍ଷ୍ମୀର ପରମ ଭକ୍ତ ହବାର ତା ଭିତରେ ସବୁ ଗୁଣ ଅଛି।
ଜ୍ୟେଷ୍ଠା, ତମେ ଏଠି କେମିତି? ନନ୍ଦିନୀ ସାଥିରେ ତମ ଲଢ଼େଇ କେମିତି ଚାଲିଛି?
ନାରାୟଣ ନାରାୟଣ। ଆପଣ କ'ଣ ନନ୍ଦିନୀଠୁ ଭାରି ଚାଲି ଆସିଲେ ଦେବୀ? ଲାଗୁଛି ନନ୍ଦିନୀ ମା ଲକ୍ଷ୍ମୀଙ୍କର ପରମ ଭକ୍ତ ବୋଲି ଆପଣ ବୋଧେ ସ୍ୱୀକାର କରିନେଲେ।
ତମେ ବୋଧେ ଭୁଲି ଯାଉଛ ନାରଦ, ମୋ ନାଁ ଅଲକ୍ଷ୍ମୀ। ମୁଁ ଯୋଉଠି ବାସ କରେ ସେଇଠି ଦାରିଦ୍ର୍ୟ, ଦୁଃଖ, ଯନ୍ତ୍ରଣା, ଅଶୁଭ ଆଉ ଦୁର୍ଭାଗ୍ୟର ବିରାଜମାନ ହୁଏ। ମୁଁ ସେଇ ମଣିଷର ଉଭୟ ଅନ୍ତର ଆଉ ବାହ୍ୟ ପ୍ରକୃତିକୁ କଦାକାର ଆଉ କଦର୍ଯ୍ୟ କରିଦିଏ। ମୁଁ କେବେ ହାର ମାନିବା ଶିଖିନି, ନନ୍ଦିନୀ ଯାହା ବି ହେଇଥାଉ।
ମୁଁ କିନ୍ତୁ ତାଠୁ ଜିତିବି।
ସିଏ କିନ୍ତୁ ତା କାର୍ଯ୍ୟ ଠିକ୍ ରୂପେ ସମ୍ପନ୍ନ କରି ତା ସ୍ୱାମୀର ଅବସ୍ଥାକୁ ସୁଧାରି ସାରିଲେଣି, ତାହା ପୁଣି ଆପଣ ଏତେ ବାଧା ସୃଷ୍ଟି କରିବା ପରେ ବି।
କିନ୍ତୁ ସେଥିପାଇଁ ମୁଁ ବିବ୍ରତ ହେଇନି ନାରଦ। ନନ୍ଦିନୀ ପାଇଁ ସବୁଠୁ କଠିନ ଶେଷ କାର୍ଯ୍ୟଟି କରିବାର ବାକି ଅଛି। ତାପରେ ଯାଇ ତା ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ହେବ, ନଚେତ୍ ପୂର୍ବ ସଫଳତା ସବୁ ମୂଲ୍ୟହୀନ ହେଇଯିବ।
ଅପେକ୍ଷା କର ଜ୍ୟେଷ୍ଠା, ନନ୍ଦିନୀ ତା ଲକ୍ଷ୍ୟ ନିଶ୍ଚୟ ପୂରଣ କରିବ।
ଠିକ୍ ଅଛି ଲକ୍ଷ୍ମୀ, ତୋ ପରମ ଭକ୍ତର ଶେଷ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯା।
ତୁମର ଯାହା ଇଚ୍ଛା ଜ୍ୟେଷ୍ଠା, କିନ୍ତୁ ବର୍ତ୍ତମାନ ପାଇଁ ନନ୍ଦିନୀ ଟିକେ ନିଶ୍ୱାସ ନେଉ।
ମୁଁ ସତ ଦେଖୁଛି ନା ସ୍ୱପ୍ନ?
ତମେ ସ୍ୱପ୍ନ ଦେଖୁନ ନନ୍ଦିନୀ, ଇଏ ସତ।
ଚନ୍ଦନ, ତମେ ଟିକେ ଚାଲି ଚାଲି କେମିତି ଆସିଲ? ଚନ୍ଦନ, ତମେ ଚାଲି ପାରୁଛ? ହେ ପ୍ରଭୁ, ମତେ ତ ବିଶ୍ୱାସ ହିଁ ହଉନି। ମାନେ ତମକୁ ଆଉ ଏବେ ହ୍ୱିଲଚେୟାରରେ ବସି କଷ୍ଟ ସହିବାକୁ ପଡ଼ିବନି। ୱାଉ, ତମେ ସତରେ ଚାଲିପାରୁଛ? ମାନେ କେମିତି?
मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्ष मङ्गलाय तनो हरि।